କବିତାର ଶୀର୍ଷକ ତେଣୁ ଗ୍ରାସିଛି ତୋତେ କରୋନା ରାକ୍ଷସ। ମାୟା ମୋହରେ ପଡ଼ି ସତ୍ୟ ଧର୍ମ ପଥ ଛାଡ଼ି ସଂସାରେ ଭରିଦେଲୁ ବିଷ ରେ ମଣିଷ, ତେଣୁ ଗ୍ରାସିଛି ତୋତେ କରୋନା ରାକ୍ଷସ। ସୃଷ୍ଟି ରଚନା କଲା ପରେ ପ୍ରଭୁ ତୋତେ ସୃଜିଲେ, ଶ୍ରେଷ୍ଠ ଜୀବ ତୋତେ କରି ପ୍ରେରିଲେ ମହୀତଲେ, ନିଦର୍ଶନେ ରଚାଇଲେ ଗୀତା ଭାଗବତ। ମନୁଆରେ ତୁ ତହୁଁ କରିଦେଲୁ ଶେଷ, ଅବିଶ୍ୱାସେ କରିଦେଲୁ ନାଶ ରେ ମଣିଷ, ତେଣୁ ଗ୍ରାସିଛି ତୋତେ କରୋନା ରାକ୍ଷସ। ଅଭୁଲାରେ ଭୁଲିଗଲୁ ତୋର ସେହି ଗୀତା ଭାଗବତ, ଚିହ୍ନବର୍ଣ୍ଣ ନାହିଁ ସେ କାହାଣୀ ମହାଭାରତ। ମନୁଆରେ ହରାଇଲୁ ମାନ ଯଶ ରେ ମଣିଷ, ତେଣୁ ଗ୍ରାସିଛି ତୋତେ କରୋନା ରାକ୍ଷସ। ଭୁଲିଗଲୁ ପୂଜାବ୍ରତ, ଭୁଲିଗଲୁ ଭାତୃଭାବ, ସଂଜ୍ଞାବିହୀନ ହୋଇଗଲା ପରିବାର ଅନୁଭବ। କାୟା ବିସ୍ତାରିଛି ଆଜି କ୍ରୋଧ ଆଉ ଅହମ୍ଭାବ, ଅନର୍ଥରେ ସାଜିଛୁ ଅର୍ଥ ପିଶାଚ ରେ ମଣିଷ, ତେଣୁ ଗ୍ରାସିଛି ତୋତେ କରୋନା ରାକ୍ଷସ। ରଚିଦେଲୁ ଦୁନିଆରେ କଲାଗୋରା ଭେଦଭାବ, ଛୁଆଁ ଅଛୁଆଁ ବିଚାର ଜାତ କଲୁ ବିବାଦ, ସ୍ୱାର୍ଥରେ ଗଢ଼ିଦେଲୁ କାଲଫାସ ରେ ମଣିଷ, ତେଣୁ ଗ୍ରାସିଛି ତୋତେ କରୋନା ରାକ୍ଷସ। ସ୍ୱଦେଶରେ ପଢ଼ି ସ୍ୱଦେଶରେ ବଢ଼ି, କଲା ଟଙ୍କାରେ ଜାହାଜରେ ଚଢ଼ି ବିଦେଶରେ ମେଣ୍ଟାଇଲୁ ଶୋଷ ରେ ମଣିଷ, ତେଣୁ ଗ୍ରାସିଛି ତୋତେ କରୋନା ରାକ୍ଷସ। ନିଜେ ଜୀବ ହୋଇ ଜୀବ ମାଂସ ଭୋଗୁଅଛୁ, ପାପ ପୁଣ୍ୟ ଧର୍ମକୁ କିଛି ନ ବିଚାରୁଛୁ, ଥରୁଟିଏ କର ଅବଶୋଷ ରେ ମଣିଷ, ତେଣୁ ଗ୍ରାସିଛି ତୋତେ କରୋନା ରାକ୍ଷସ।